ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ହ୍ୟାଲୋ।
ବିଜୟ ମହାନ୍ତି କହୁଛି, ଭୁବନେଶ୍ୱର ହେଡ୍ ଅଫିସରୁ।
ସାର୍ ନମସ୍କାର।
ଆପଣଙ୍କ ପାଖକୁ ଯେଉଁ ଅଡ଼ିଟ୍ ରିପୋର୍ଟଟା ଭେରିଫିକେସନ୍ ପାଇଁ ଯାଇଥିଲା,
ସାର୍।
ସେଇଟା ଏପର୍ଯ୍ୟନ୍ତ ତ ପହଞ୍ଚିଲାନି।
ସାର୍ ନାଇଁ, ରିପୋର୍ଟଟା ଭେରିଫାଇ ହେଇସାରିଲା ପରେ ମୁଁ ଇମିଡ଼ିଏଟଲି ପଠେଇଦେବି।
ଭେରିଫିକେସନ୍? ଏଥିରେ ଭେରିଫିକେସନ୍ କ'ଣ କରିବାର ଅଛି ମୁଁ ତ କିଛି ବୁଝିପାରୁନି। ଖାଲି ସାଇନ୍ କରିକି ତ ପଠେଇଦେବା କଥା।
ସାର୍, ରୋହିତ ଦାସ ସେ ରିପୋର୍ଟଟା ଦେଖୁଛନ୍ତି ତ, ପ୍ରପରଲି ଚେକଅପ୍ କରିସାରିଲା ପରେ ମୁଁ ଇମିଡ଼ିଏଟଲି ଆପଣଙ୍କ ପାଖକୁ ପଠେଇଦେବି।
ହ୍ୱାଟ୍? ସେଥିରେ ପୁଣି ଆଉ କ'ଣ ଚେକ୍ କରିବା ପାଇଁ ବାକି ଅଛି? ଲିସନ୍, ସେ ରିପୋର୍ଟ ଏକଦମ ପରଫେକ୍ଟ ଅଛି। ମୁଁ ନିଜେ ସେ ଅଡ଼ିଟ୍ ରିପୋର୍ଟ ତିଆରି କରିଛି। Now you just need to do one thing. ତା ଉପରେ ସିଧା ସିଧା ସାଇନ୍ କରନ୍ତୁ ଆଉ ଯେତେ ଶୀଘ୍ର ପାରୁଛନ୍ତି ଡେଲିଭରିର ବ୍ୟବସ୍ଥା କରନ୍ତୁ, right now.
Okay sir. Sir, immediately ମୁଁ ସେଇଟାକୁ ସାଇନ୍ କରି ଆପଣଙ୍କ ପାଖକୁ ପଠେଇ ଦେଉଛି। ସାର୍, ରହିଲି ସାର୍। ସାର୍ ନମସ୍କାର।
Hello, Urmi Financial Solution.
Can I talk to audit concerned department, please?
May I know your name, sir?
Rohit Das from Baripada branch.
Just a moment, sir. Please hold on. Ma'am?
Yes?
Rohit Das from Baripada office.
Connect him.
Good morning, ma'am. Rohit Das from Baripada.
Very good morning. What a coincidence. ମୁଁ ଜଷ୍ଟ ଆପଣଙ୍କୁ ହିଁ କଣ୍ଟାକ୍ଟ କରିବାକୁ ଯାଉଥିଲି। Anyway, I am Sheetal Patnaik. କୁହନ୍ତୁ।
Ma'am, ଆପଣଙ୍କ ବ୍ରାଞ୍ଚର ଅଡ଼ିଟ୍ ରିପୋର୍ଟ ମୁଁ ଭେରିଫାଏ କରୁଛି।
I know it.
ସେଇ ମ୍ୟାଟରରେ ମୁଁ କେତେଟା ମିସିଂ ପେପର ଉପରେ କ୍ଲାରିଫିକେସନ୍ ଚାହୁଁଥିଲି ma'am.
Any problem, Mr. Das? Well, ଆପଣଙ୍କ ଅଫିସର ଭେରିଫିକେସନ୍ ରିପୋର୍ଟଟା କେବେ ପହଞ୍ଚୁଛି? ଇନଫ୍ୟାକ୍ଟ ମୁଁ ସେ କଥା ଜାଣିବା ପାଇଁ ଆପଣଙ୍କୁ ଫୋନ୍ କରିଥାନ୍ତି।
ମ୍ୟାମ୍, ଅଡ଼ିଟ୍ ଫାଇଲରେ ବହୁତ ଇରେଗୁଲାରିଟିଜ୍ ଅଛି ma'am.
What?
Yes ma'am. For example, Rajlakshmi jeweller theft case. FIR mention ହେଇଛି 30 ଲକ୍ଷ ଟଙ୍କାର ଗହଣା ଚୋରି ହେଇଛି, କିନ୍ତୁ କ୍ଲେମ୍ ହେଇଛି 50 ଲାକ୍ସର, ଆଣ୍ଡ ସେଗୁଡ଼ାକର ଅରିଜିନାଲ ବିଲ୍ ବି ନାହିଁ।
ଏ କେସ୍ ତ ନିଜେ ବ୍ରାଞ୍ଚ ମ୍ୟାନେଜର ବିଜୟ ଡିଲ୍ କରୁଥିଲେ।
ସେମିତି ଆଉ ଗୋଟେ ଡେଥ୍ କେସ୍ରେ ପେମେଣ୍ଟ ହେଇସାରିଛି, କିନ୍ତୁ ଡେଥ୍ ସାର୍ଟିଫିକେଟ୍ ନାହିଁ। ୱେରେଜ୍ ଆଉ ଗୋଟେ ଡେଥ୍ କେସ୍, ମିସେସ୍ ପଣ୍ଡାଙ୍କ ତାଙ୍କ ହଜବେଣ୍ଡ, ତାଙ୍କ ସବୁ ଜେନୁଇନ୍ ପେପର ଅଛି, କିନ୍ତୁ ତାଙ୍କ କେସ୍କୁ ରିଜେକ୍ଟ କରିଦିଆଯାଇଛି।
ଆପଣ ଠିକ୍ରେ ଭେରିଫାଇ କରିଛନ୍ତି ତ?
Yes ma'am. ଏମିତି ଏମିତି ବହୁତ ପାର୍ଟିଙ୍କୁ ଚେକ୍ ଦେଇ ଦିଆହେଇଛି ୱିଦାଉଟ୍ ପ୍ରପର ରେକର୍ଡ଼।
ଦେଖନ୍ତୁ, ଆପଣ ଯଦି ଠିକ୍ କହୁଥାନ୍ତି ତାହେଲେ ରିପୋର୍ଟ ପାଇଲା ପରେ ମୁଁ ନିଜେ ଚେକ୍ କରିବି।
I am sure ma'am, ଗୋଟେ ବହୁତ ବଡ଼ ସ୍କାମ୍ ହେଇଛି ଆଉ ଏଥିରେ ଆମ ଷ୍ଟାଫ୍ ବି ଇନଭଲ୍ଭ ଅଛନ୍ତି।
ଯଦି ଆପଣଙ୍କ କଥା ସତ, ତାହେଲେ ସ୍କାମ୍ ଆଉ ତା ପଛରେ ଥିବା ଲୋକ ଲୁଚି ରହିପାରିବେନି। In that case, I am ready to help you.
Thanks ma'am, କିନ୍ତୁ ମୁଁ ଏକୁଟିଆ ଏସବୁ କାମ କରିପାରିବିନି, ସେଥିପାଇଁ ମୋତେ ଆପଣଙ୍କ ହେଲ୍ପ ଦରକାର।
ଦେଖନ୍ତୁ, ମୋର ଏକ୍ସଟେନସନ୍ ନମ୍ବର ହେଉଛି 114। ଆପଣ ଯେତେବେଳେ ଚାହିଁବେ ମୋତେ କଣ୍ଟାକ୍ଟ କରିପାରିବେ।
I am very much sure ma'am, ମୁଁ ଥରୋଲି ରିପୋର୍ଟ ସବୁ ଚେକ୍ କରିଛି।
କିନ୍ତୁ remember one thing, Mister Das, ଯଦି ଆପଣଙ୍କ ରିପୋର୍ଟ ଭୁଲ ଥାଏ, ଦେନ୍ I am sorry, ମୁଁ ଆପଣଙ୍କ ଅଗେନଷ୍ଟରେ ମଧ୍ୟ ଯିବାକୁ ପଛେଇବିନି।
ଓକେ ମ୍ୟାମ୍, ଆମ ବ୍ରାଞ୍ଚ ନମ୍ବର ତ ଆପଣଙ୍କ ପାଖରେ ଥିବ, ମୋ ଘର ନମ୍ବରଟା ବି ଆପଣ ଲେଖନ୍ତୁ।
ହଁ, ସିଓର, ଜଷ୍ଟ ଏ ସେକେଣ୍ଡ। କୁହନ୍ତୁ।
06792।
06।
06792।
792।
2534345।
ଓକେ, ମୁଁ ଚେଷ୍ଟା କରୁଛି ଏଇଠି ସବୁ ପେପର୍ସକୁ ଖୋଜି ବାହାର କରିବା ପାଇଁ, କିନ୍ତୁ ଆପଣ ମଧ୍ୟ ଆଉଥରେ ଟିକେ ରିପୋର୍ଟ ଭେରିଫାଏ କରିଦିଅନ୍ତୁ। And there is no hurry. ଯଦି କୌଣସି ସ୍କାମ୍ ହେଇଥାଏ, ତାହେଲେ ଆମକୁ ତାର ରୁଟ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଣ୍ଡ ଅଗେନ୍ ମୁଁ କହି ରଖେ, I am with you.
But ma'am.
What? କୁହନ୍ତୁ।
ମ୍ୟାମ୍, ଆପଣଙ୍କ ଅଫିସର କିଛି ଷ୍ଟାଫ୍ ଏଇ ସ୍କାମ୍ରେ ଇନଭଲ୍ଭ, ଅଥଚ ଆପଣ ମୋତେ ହେଲ୍ପ କରିବା କଥା କହୁଛନ୍ତି।
I am not helping, Mister Rohit. ଦେଖନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି ଜାଣିନି, ତେଣୁ ମୋର ଆପଣଙ୍କ ପ୍ରତି କୌଣସି ଦୁର୍ବଳତା ନାହିଁ। ମୁଁ ହେଉଛି ଏ କମ୍ପାନୀର ଗୋଟେ ପାର୍ଟ। ମୋର ଡ୍ୟୁଟି ହେଉଛି ଏ କମ୍ପାନୀର ପ୍ରୋଗ୍ରେସ୍ ଏବଂ ଇମ୍ପ୍ରୁଭମେଣ୍ଟ। ତେଣୁ କମ୍ପାନୀକୁ ସେଭ୍ କରିବା ପାଇଁ ହିଁ ମୁଁ ମୋର ଡ୍ୟୁଟି କରୁଛି।
I got you ma'am.
ଆଉ ଗୋଟେ କଥା, ଆମ ସିଓ ମଧ୍ୟ ମୋତେ ଅର୍ଡ଼ର କରିଛନ୍ତି ଆପଣଙ୍କୁ କୋଅପରେଟ୍ କରିବା ପାଇଁ। ୱେଲ୍ ମିଷ୍ଟର ଦାସ, ମୋତେ କାହିଁ ଗୋଟେ ଫିଲିଙ୍ଗସ୍ ହେଉଛି ଯେ ମୁଁ ଜଣେ ଅନେଷ୍ଟ ଏମ୍ପ୍ଲୟିଙ୍କୁ ହେଲ୍ପ କରିବାକୁ ଯାଉଛି, ଯିଏକି ଆମ କମ୍ପାନୀରେ ଚାଲିଥିବା ସବୁ ସ୍କାମ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ସବୁ ପ୍ରକାର ରିସ୍କ ନେବା ପାଇଁ ପ୍ରସ୍ତୁତ। Am I right?
Thanks ma'am, thanks a lot.
Take care and goodbye.
Madam, file. Rohit Das.
Good morning Subudhi babu.
Morning morning.
ବହୁତ ବ୍ୟସ୍ତ ଅଛନ୍ତି ବୋଧେ?
ଆରେ ମ୍ୟାଡ଼ାମ କି ନିଅ, ତମେ ଗୋଟେ ପକ, ଗୋଟେ ଟେଷ୍ଟି ଅଛି ପକ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନୋ thanks, no thanks.
ଆଜ୍ଞା, ହୁଁ, କୁହ।
ସୁବୁଧି ବାବୁ, ଗୋଟେ ଫାଇଲ୍ ଦରକାର ଥିଲା।
ଫାଇଲ୍?
ଆଜ୍ଞା।
ତା ନମ୍ବରଟା?
206/11।
ମାନେ 206/11?
ଆଜ୍ଞା।
ଆଣିବା। ହଁ, ମିସେସ୍ ପଣ୍ଡାଙ୍କର ଡେଥ୍ କ୍ଲେମ୍ ବୋଲେ ସୁଷମା ପଣ୍ଡା କିଏ? ହଁ।
ଆଜ୍ଞା।
ଫାଇଲ ତ ରିଜେକ୍ଟ ହେଇଯାଇଛି।
ମୁଁ ଜାଣିଛି, କିନ୍ତୁ ମୁଁ ଆଉ ଥରେ ଟିକେ ଦେଖିବାକୁ ଚାହୁଁଛି।
ଏତେ ସମୟ ଫାଇଲଟାକୁ ଦେଖୁଛ, ମୋ ସାଙ୍ଗେ ଟିକେ ଖାଇଥିଲେ ଶାଶୁଟା କଣ ଅସୁବିଧା ହେଇଯାଉଥିଲା କି?
ସୁବୁଧି ବାବୁ, ମୁଁ ଟିକେ ବାହାରକୁ ଯାଉଛି, ଖୁବ୍ ଶୀଘ୍ର ଫେରି ଆସିବି। ଏ ଫାଇଲଟା ଟିକେ ମୁଁ ସାଙ୍ଗରେ ନେବାକୁ ଚାହୁଁଛି।
ଫାଇଲ ନେବେ ତ? ଏଟା କିସ ଏ ଫାଇଲଟା ନେବେ? ଏ ସୁବୁଧିର ପେଟୁଟା ହେଲେ ବଡ଼ ଆଉ ମନଟା ମଧ୍ୟ ଏକ ବଡ଼। ଏ ନିଅ, ଫାଇଲଟା ନିଅ।
Thank you so much.
May I come in, sir?
Come in.
Good morning, sir.
Morning.
Sir, report ready ହେଇସାରିଛି ସାର୍।
ତମେ ଯାହା କରିବାକୁ ଯାଉଛ ସେ ବିଷୟରେ ଚିନ୍ତା କରୁଛ ତ?
ମୁଁ ଭଲ ଭାବରେ ଚିନ୍ତା କରିଛି ସାର୍। ମୁଁ ଜାଣିଛି ୟା କନସିକ୍ୱେନ୍ସ ପର୍ସନାଲି ମୋ ପାଇଁ ଭଲ ନ ହେଇପାରେ, କିନ୍ତୁ I have to do my duty. ମୁଁ ସାର୍ ଆଜି ହେଡ଼୍ ଅଫିସର ସିଇଓଙ୍କ ପାଖକୁ ଏ ରିପୋର୍ଟଟା ଫ୍ୟାକ୍ସ କରିଦେଉଛି।
ବଟ୍ ବି କେୟାରଫୁଲ୍, ତମର ଏ ରିପୋର୍ଟ ଭୁବନେଶ୍ୱର ବ୍ରାଞ୍ଚର ପେ ଆଉଟ୍ ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ।
ସାର୍, ଯେଉଁମାନଙ୍କ ପାଇଁ କ୍ୱେଶ୍ଚିନ୍ ସେମାନେ ତାର ଆନ୍ସର୍ ଖୋଜନ୍ତୁ ନା, ମୁଁ ତ ମୋ ଡ୍ୟୁଟି କରୁଛି।
କିନ୍ତୁ ନିଜକୁ ସେଭ୍ କରିବାକୁ ଯାଇ ସେମାନେ ହୁଏତ।
ମୁଁ ଜାଣେ ସେମାନେ ମୋତେ ହଇରାଣରେ ପକାଇ ପାରନ୍ତି ସାର୍, କିନ୍ତୁ ଆପଣ ତ ଜାଣିଛନ୍ତି ମୁଁ ମୋ ଅନେଷ୍ଟି ସାଙ୍ଗରେ କେବେ କମ୍ପ୍ରମାଇଜ୍ କରିପାରିବିନି।
ନମସ୍କାର।
କିଏ?
ଆଜ୍ଞା, ମୁଁ ହେଉଛି ଶୀତଲ ପଟ୍ଟନାୟକ, ଉର୍ମି ଫିନାନ୍ସିଆଲ ସଲ୍ୟୁସନ୍ ସେଇଠୁ ଆସିଛି। ମିଷ୍ଟର ପଣ୍ଡା ଯେଉଁ ଇନ୍ସୁରାନ୍ସ କରିଥିଲେ, ମୋତେ ସେଇ ବିଷୟରେ ଟିକେ କଥା ହେବାର ଥିଲା। ଆପଣ ବସନ୍ତୁ।
କ'ଣ ଆଉ ଶୁଣିବେ, ସବୁ ତ ସରିଯାଇଛି।
ମୁଁ ବୁଝିପାରୁଛି ଆପଣଙ୍କ କଥା।
ସିଏ ଗଲା ପରେ ଘର ଚଳାଇବାକୁ ପଇସାଟିଏ ନାହିଁ। ଭାବିଥିଲି ଯଦି ଇନ୍ସୁରାନ୍ସରୁ କିଛି ପଇସା ମିଳିଯାଇଥାନ୍ତା ତେବେ।
କିନ୍ତୁ ଆପଣଙ୍କ କ୍ଲେମ୍ଟା ରିଜେକ୍ଟ କାହିଁକି ହେଇଗଲା?
ଆପଣଙ୍କ ମ୍ୟାନେଜର ବିଜୟ ବାବୁ ରିଜେକ୍ଟ କରିଦେଲେ। କହିଲେ ପଲିସି କରିବା ପୂର୍ବରୁ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା।
Thank you. ଆଚ୍ଛା, ଇନ୍ସୁରାନ୍ସ ପୂର୍ବରୁ ତାଙ୍କର ହେଲ୍ଥ ଚେକଅପ୍ ତ ହେଇଥିବ ନା?
ହଁ, ଆପଣଙ୍କ କମ୍ପାନୀର ଡକ୍ଟର ଚେକଅପ୍ କରି ନୋ ଡିଜିଜ୍ ସାର୍ଟିଫିକେଟ୍ ଦେଇଥିଲେ।
ତାହେଲେ ତ ସେ ଟଙ୍କା ପାଇଯିବା କଥା।
ବର୍ଷେ ହେଲାଣି ଆପଣଙ୍କ ଅଫିସକି ଦୌଡ଼ି ଦୌଡ଼ି ମୁଁ ଥକି ପଡ଼ିଲିଣି। ଯାହା ପାଖକୁ ଯାଉଛି ସମସ୍ତେ ମୋଟା ଆକାର ଟଙ୍କା ମାଗୁଛନ୍ତି। ଆପଣ ତ ମୋ ଅବସ୍ଥା କଥା ଜାଣୁଛନ୍ତି, ପଇସା ଆଣିବି କେଉଁଠୁ? ତେଣୁ ଭାଗ୍ୟକୁ ଆଦରି ଚୁପ୍ ରହିବାକୁ ବାଧ୍ୟ ହେଲି।
ଦେଖନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଆପଣଙ୍କ ଟଙ୍କା ନିଶ୍ଚୟ ମିଳିଯିବ।
କେଉଁ ଭରସାରେ ମ୍ୟାଡ଼ାମ୍?
ଯେଉଁ ଭରସାରେ ଆପଣଙ୍କ ହଜବେଣ୍ଡ ଆମ କମ୍ପାନୀର ଇନ୍ସୁରାନ୍ସ କରିଥିଲେ, ସେଇ ଭରସା ମୁଁ ରଖିବି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଟଙ୍କା ନିଶ୍ଚୟ ମିଳିବ, ଆଉ ସେଇ ଟଙ୍କାରେ ଆପଣଙ୍କ ଝିଅ ବହୁତ ଭଲ ପାଠ ପଢ଼ିବ ଆଉ ବହୁତ ଭଲ ଜାଗାରେ ବାହାଘର ବି ହେବ। ତା ଛଡ଼ା ଆପଣ ବି ବହୁତ ଭଲରେ ଚଳିବେ।
ଆପଣ ତ ମୋର ଝିଅ ଭଳି, ଏ ଘରର ଅବସ୍ଥା ତ ଦେଖୁଛନ୍ତି, ଯଦି ଏତିକି କରିପାରନ୍ତେ।
ନାଇଁ ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ଚେକ୍ ନେଇ ଆସିବି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ବ୍ୟୁଟି ପାର୍ଲର ପାଇଁ ଏଇ ପ୍ଲଟ୍ଟା ପୁରା ପରଫେକ୍ଟ, କମ୍ୟୁନିକେସନର ପୁରା ସୁବିଧା ଅଛି। ଏଠି ରହିଲା ଆମର ଲେଡ଼ିଜ୍ ହଷ୍ଟେଲ, ଏପଟେ ହେଉଛି ଶାଢ଼ୀ ସେଣ୍ଟର। ଜାଗାଟା ପୁରା ପରଫେକ୍ଟ। ଏଇଟା ହେଉଛି ପୁରା ବ୍ୟୁଟିଫୁଲ୍ ଏରିଆ। ଏଠି ବ୍ୟୁଟି ଅଛି କିନ୍ତୁ ପାର୍ଲରଟିଏ ନାହିଁ। ଆପଣ ଦେଖିବେ ଆପଣଙ୍କ ପାର୍ଲର ବହୁତ ଭଲ ଚାଲିବ, ତାପରେ ଯାଇ ମୋ କଥା ମନେ ପକାଇବେ।
ସେସବୁ ଠିକ୍ ଅଛି ସତ୍ୟବାବୁ, କଷ୍ଟ କେତେ ହେବ?
ଏ ରେଜିଷ୍ଟ୍ରେସନ ଫି ମିଶି ଆରାଉଣ୍ଡ 25 ଲାକ୍ସ। କିନ୍ତୁ ମ୍ୟାଡ଼ାମ୍, କାଲି ଭିତରେ ଯଦି ବୁକିଂ କରିଦେବେ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ।
ମୋତେ କାହିଁ ପ୍ରାଇସ୍ଟା ଟିକେ ଅଧିକ ଅଧିକ ଲାଗୁଛି।
ଆଗ ଆପଣ ଫାଇନାଲ୍ କରନ୍ତୁ, ଆପଣଙ୍କୁ ରେଟ୍ ଜମା ଅଧିକା ପଡ଼ିବନି।
ୱେଲ୍, ମୁଁ ତ ଆଉ ଗୋଟେ କଥା ଶୁଣିଥିଲି।
କ'ଣ ରେକର୍ଡ଼ ପତ୍ର? ରେକର୍ଡ଼ ପତ୍ର ଆଜ୍ଞା ପୁରା ପରଫେକ୍ଟ। ଆମେ 2 ନମ୍ବର ବିଜନେସ୍ କରୁନୁ। ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ ତା ପୂର୍ବରୁ ସବୁ ଚେକ୍ କରିନେବେ। ଚାହିଁବେ ତ ବୁକିଂ ନ କରି ସିଧା ରେଜିଷ୍ଟ୍ରେସନ୍ କରିପାରିବେ।
ଆରେ ନା ନା, ମୋତେ ଆପଣଙ୍କ ଉପରେ ପୁରା ଭରସା ଅଛି, ନହେଲେ କ'ଣ ମୁଁ ଏଠିକି ଆସିଥାନ୍ତି?
ତେବେ ଆଉ କେଉଁ କଥା?
ନାଇଁ, ମୁଁ ଶୁଣିଥିଲି କୁଆଡ଼େ ଏଇ ଏରିଆଟା ଜମା ଭଲ ନୁହେଁ, ଏଠି ବହୁତ ଚୋରି ଚାରି ହେଉଛି, you know security problem.
ଚୋରି? ଆପଣ ଯଦି ଗୋଟେ କେସ୍ କହିଦେବେ ତାହେଲେ ମୁଁ ଜାଗା ବାଡ଼ି ବିଜନେସ୍ ଛାଡ଼ିଦେବି।
କାଇଁ, ଏ ଏରିଆରେ ଥିବା ମହାଲକ୍ଷ୍ମୀ ଜୁଏଲର୍ସ, ସେଇଠି ତ କିଛି ଦିନ ତଳେ ଗୋଟେ ବହୁତ ବଡ଼ ଧରଣର ରବରି ହେଇଥିଲା।
ଫଲ୍ସ। ସତ କଥା କ'ଣ ଜାଣନ୍ତି madam? Shop owner insurance claim କରିବା ପାଇଁ ସେ ନିଜେ ଡକାୟତିର ନାଟକ କରିଥିଲା।
ଓ, ତା ମାନେ ରୋହିତ is right.
କ'ଣ ଭାବୁଛନ୍ତି ମ୍ୟାଡ଼ାମ୍?
ନାଇଁ ନାଇଁ, କିଛି ନାହିଁ।
ମୋ କଥା ବିଶ୍ୱାସ ହେଉନି?
ମୁଁ ଭାବୁଛି ଯେ ମୋତେ ଶୀଘ୍ର କିଛି ଡିସିଜନ୍ ନେବାକୁ ପଡ଼ିବ।
Decision is yours. ଡେରି କଲେ ଚାନ୍ସଟା ହାତ ଛଡ଼ା ହେଇଯାଇପାରେ।
You are right. ତାହେଲେ ମୁଁ ଆପଣଙ୍କୁ କାଲି ଦେଖା କରୁଛି। ନମସ୍କାର।
Okay, thanks.
ନେ ବାବା, ଖା।
Thank ଗଡ୍। ମୁଁ ଭାବିଥିଲି ବାପାଙ୍କ ଅଫିସ କାମ ସରିବନି ବୋଲି, ଯାହା ହଉ ସରିଗଲା ତ।
ନୋ, ମାନେ ଠିକ୍ ସେୟା ନୁହଁ।
ତେବେ?
ବାବା, ଗୋଟେ ଲୋକ ଭଗବାନଙ୍କୁ ପଚାରିଲା, ଭଗବାନ, ମୁଁ ପୂଜା କଲାବେଳେ ଚା ପିଇପାରିବି ତ?
Very interesting question.
ସେଠୁ ଭଗବାନ ରାଗିଗଲେ, କିଛି କହିଲେନି। ଠିକ୍ ସେମିତି ଆଉ ଗୋଟେ ଲୋକ ପଚାରିଲା, ପ୍ରଭୁ, ମୁଁ ଚା ପିଇଲା ବେଳେ ଆପଣଙ୍କୁ ଡାକିପାରିବି ତ? ଭଗବାନ ଖୁସି ହେଇଗଲେ, କହିଲେ yes. So proposal is same but response is different. ତେଣୁ
ମୁଁ ଯୋଉ କହିଲି ତମେ ତମ କାମ ସାରିଦେଲ ବୋଲି, that is not the right statement.
No, right statement ହେଉଛି
ଆମେ କାଲି ମାମୁଁ ଘରକୁ ଯିବା, ରାଇଟ୍ ବାପା?
ୟେସ୍।
ୟାହୁ!
ଆରେ ପଡ଼ ପଡ଼ ବାବା, ବାବା ପଡ଼, ଫୋନ୍ ଆସିଲା, ଫୋନ୍ ଆସିଲା, ଛାଡ଼ ମତେ।
ତମେ ରୁହ, ମୁଁ ଦେଖୁଛି। ହ୍ୟାଲୋ।
ହ୍ୟାଲୋ, ତମ ନାଁଟା କ'ଣ କହିଲ?
କାହାକୁ ଖୋଜୁଛନ୍ତି?
ଆରେ କୁହ କୁହ, ଆଉ ଥରେ କୁହ। ହଁ, ବାह କି ଭଏସ୍! ତମ ଭଏସ୍ଟା ଶୁଣିକି ଯାହା ଲାଗୁଛି ତମେ ନିଶ୍ଚୟ ବହୁତ ସୁନ୍ଦରୀ ହେଇଥିବ। ତମ ଭଏସ୍ ଯଦି ଏମିତି, ତାହେଲେ ତମେ କେମିତି ନ ହେଇଥିବ? ଆରେ ଆରେ, କିଛି କୁହ। Am I so bad?
କ'ଣ ହେଲା? ହ୍ୟାଲୋ, କିଏ କହୁଛନ୍ତି? କାହାକୁ ଖୋଜୁଥିଲେ?
ତମେ ନିଶ୍ଚୟ ମିଷ୍ଟର ରୋହିତ ଦାସ?
ହଁ, ମୁଁ ରୋହିତ ଦାସ କହୁଛି, କୁହନ୍ତୁ।
ମୁଁ ବିଜୟ ମହାନ୍ତି କହୁଛି, ଭୁବନେଶ୍ୱର ହେଡ୍ ଅଫିସରୁ। ମୋର ଅଡିଟ୍ ରିପୋର୍ଟଟା ତମକୁ ସାଇନ୍ କରିକି ପଠେଇବାର ଥିଲା, ସେଇଟା ଏପର୍ଯ୍ୟନ୍ତ ପହଞ୍ଚିନି।
ସେ ଇନ୍ସୁରାନ୍ସ ପେ ଆଉଟ୍ରେ ବହୁତ ଲାକୁନା ଅଛି।
ସବୁ ବେକାରିଆ କଥା। ଏମିତିଆ ଛୋଟ ଛୋଟ ଇସ୍ୟୁକୁ ତ ଇଗ୍ନୋର କରିବାକୁ ପଡ଼େ।
ଦେଖନ୍ତୁ, ମୋର ଆଉ କିଛି କରିବାର ନାହିଁ। ମୁଁ ସବୁ ରିପୋର୍ଟ ଅଫିସରେ ଡିପୋଜିଟ୍ କରିସାରିଛି। ସେଇଟା ସିଇଓଙ୍କ ପାଖକୁ ଫେକ୍ସ ହେଇସାରିଥିବ ଆଉ କୋରିଅରରେ ଅରିଜିନାଲ ସବୁ ପଠାଇ ଦିଆଯାଇଥିବ। କାଲି ଆପଣଙ୍କୁ ମିଳିଯିବ।
ଠିକ୍ ଅଛି, ତାହେଲେ ତମେ ଏଇ ରାସ୍ତାରେ ଯିବାକୁ ଚାହୁଁଛ। ମିଷ୍ଟର ରୋହିତ ଦାସ, ତମେ ଯାହା କଲ ଠିକ୍ କଲନି। You will pay for it.